ଗୁଡ୍ ଇଭିନିଂ ଭାଇମାନେ, କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଆଜିର ନୂଆ ପାର୍ଟରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ପିଲେ? କୋର୍ 3ର ତମର ୟୁନିଟ୍ 2ର ନେକ୍ସଟ ପାର୍ଟକୁ ଦେଖିବା। ବୁଝିପାରିଲ ପିଲେ? କ'ଣ ଥିଲା ତମର ସିକ୍ୱେନ୍ସ ବିଷୟରେ ଦେଖିବା। ତ ଯୋଉଟା ତମର ୟୁନିଟ୍ 1ର ଆମ ଫାର୍ଷ୍ଟ ପାର୍ଟଟା ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ସିକ୍ୱେନ୍ସ କ'ଣ, ଫାଇନାଇଟ୍ ସିକ୍ୱେନ୍ସ କ'ଣ, ଇନଫାଇନାଇଟ୍ ସିକ୍ୱେନ୍ସ କ'ଣ, ସେଇଠି ମୁଁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି। ତ ଯେଉଁମାନେ ଦେଖିନ, ମୁଁ ସମସ୍ତଙ୍କୁ କହିବି ଫଟାଫଟ ଭିଡ଼ିଓଟିକୁ ଯାଇକି ଦେଖିଦିଅ, ହେଲା। ଆଜିର ଭିଡ଼ିଓ ଆମେ କ'ଣ ଦେଖିବା? ରେଞ୍ଜ ଅଫ୍ ଏ ସିକ୍ୱେନ୍ସ, ହେଲା। ଗୋଟେ ସିକ୍ୱେନ୍ସର, ସେଟା ଫାଇନାଇଟ୍ ସିକ୍ୱେନ୍ସ ହଉ କିମ୍ବା ଇନଫାଇନାଇଟ୍ ସିକ୍ୱେନ୍ସ ହଉ, ତାର ଆମେ ରେଞ୍ଜ କେମିତି କାଲକୁଲେଟ୍ କରିବା। କ'ଣ କରିବା ପିଲେ? ତାର ରେଞ୍ଜ କେମିତି କାଲକୁଲେଟ୍ କରିବା, ହେଲା। ତ ବହୁତ ଇଜି କନସେପ୍ଟ, ଟିକେ ଧ୍ୟାନ ସେ ଦେଖ, ବୁଝିପାରିଲ ପିଲେ? ମୁଁ ପୁରା ସିକ୍ୱେନ୍ସିଆଲି ସବୁ ଜିନିଷ ଏକ୍ସପ୍ଲେନ୍ କରିବି, ହେଲା। ତ ଚାଲ, କ'ଣ କହିଛି? ତ ଫାର୍ଷ୍ଟ ଆମେ ଥିଓରି ପାର୍ଟକୁ ପରେ ଯିବା। ଫାର୍ଷ୍ଟ ମୁଁ ତମ ନ୍ୟୁମେରିକାଲ ପାର୍ଟକୁ ବୁଝେଇ ଦେଉଛି, ତାପରେ ମୁଁ ଥିଓରି ପାର୍ଟକୁ ଯିବି, ଦେଲେ ତମ ପାଇଁ ଇଜି ହେବ, ହେଲା। ଦେଖ ପିଲେ, ଗୋଟେ ସିକ୍ୱେନ୍ସ ଦେଇଛି, କେତେ? 1 ବାଇ ଏନ୍ ଦେଇଛି। କେତେ ଦେଇଛି? 1 ବାଇ ଏନ୍, ହେଲା। ତ ଏନ୍ ଜାଗାରେ ଭ୍ୟାଲୁ ପୁଟ୍ କର, 1 by 1 1, 1 by 2, 1 by 3। N ଜାଗାରେ ଭ୍ୟାଲୁ ପୁଟ୍ କରି କରି ଚାଲ, ହେଲା। ଏନ୍ ଜାଗାରେ 3 ପୁଟ୍ କଲେ 1 ବାଇ 3, ଏନ୍ ଜାଗାରେ 4 ପୁଟ୍ କଲେ 1 ବାଇ 4, ସେମିତି 1 by 5, 1 by 6, 1 by 7, ଏମିତି ଚାଲିବ, କଣ୍ଟିନ୍ୟୁଅସଲି ଚାଲିବ। ତ ଏଇଟା କ'ଣ ଇନଫାଇନାଇଟ୍ ସିକ୍ୱେନ୍ସ। ଏଇଟା ଗୋଟେ କ'ଣ ପିଲେ? ଇନଫାଇନାଇଟ୍ ସିକ୍ୱେନ୍ସ। କ'ଣ ପିଲେ? It is a infinite sequence. ଯଦି ଏଇଟା ଇନଫାଇନାଇଟ୍ ସିକ୍ୱେନ୍ସ, ତ ତାର ରେଞ୍ଜ ମଧ୍ୟ କ'ଣ ହେଇଯିବ? ଇନଫାଇନାଇଟ୍ ରେଞ୍ଜ ହେବ। ତାର ରେଞ୍ଜ କ'ଣ ହେଇଯିବ ପିଲେ? ଇନଫାଇନାଇଟ୍ ରେଞ୍ଜ। ବୁଝିପାରିଲ? ଯଦି ସିକ୍ୱେନ୍ସ ଇନଫାଇନାଇଟ୍ ଅଛି, ତା ରେଞ୍ଜ ମଧ୍ୟ କ'ଣ ହେଇଯିବ? ଇନଫାଇନାଇଟ୍ ରେଞ୍ଜ ହେଇଯିବ। ବୁଝିପାରିଲ ପିଲେ? I Hope କିଛି ଅସୁବିଧା ହଉନି। ଇଏ ରହିଲା ତମର ଇନଫାଇନାଇଟ୍ ସିକ୍ୱେନ୍ସ। ବୁଝିପାରିଲ ପିଲେ? ତାହେଲେ ତାର ରେଞ୍ଜଟା କ'ଣ ହେଇଗଲା? ଇନଫାଇନାଇଟ୍ ହେଇଗଲା, ହେଲା। ଆଉ ଗୋଟେ ଏକ୍ସାମ୍ପଲ ଦେଖ, -1 to the power n ଦେଇଛି। କେତେ? -1 to the power n। N ର ଭ୍ୟାଲୁ ଯେତେବେଳେ 1 ପକଉଛ, -1ର 1 କେତେ? 1 ହବ। 2 ପକଉଛ ତ -1ର ସ୍କୋୟାର କେତେବେଳେ ହେଇଯିବ? 1 ହେଇଯିବ। 3 ପକେଇଲେ -1ର କ୍ୟୁବ୍ -1 ହେଇଯିବ। 4 ପକେଇଲେ 1 ହେଇଯିବ। ତ କ'ଣ ହେଉଛି ଏଠି? -1 1, -1 1, -1 1, ଏମିତି ରିପିଟେଡଲି ଚାଲୁଛି। ତାହେଲେ ଆଗ ଭ୍ୟାଲୁ ଗୁଡ଼ା ସବୁ କ'ଣ ହବ? ସେଇ -1 1, -1 1 ଏମିତି ଚାଲିବ। ତାହେଲେ କେବଳ ଦୁଇଟା ଭ୍ୟାଲୁ ହିଁ ରିପିଟ୍ ହେଉଛି ନା, -1 ଆଉ ଗୋଟେ 1। ତ -1 ଆଉ 1 ହେଲା। ତ ୟାକୁ ଆମେ କ'ଣ କହିବା? ଫାଇନାଇଟ୍ ରେଞ୍ଜ। କ'ଣ କହିବା? ଫାଇନାଇଟ୍ ରେଞ୍ଜ। କାହିଁକି? କେବଳ ଦୁଇଟା ନମ୍ବର ହିଁ ଆସୁଛି। ବୁଝିପାରିଲ ପିଲେ? ତ ଏକ୍ସାମ୍ପଲ 1ରେ ବୁଝିପାରିଲ କ'ଣ? ସେଟା ହେଉଛି ଇନଫାଇନାଇଟ୍ ରେଞ୍ଜ। ଆଉ ଏକ୍ସାମ୍ପଲରେ ତମେ ବୁଝିପାରିଲ ଏଇଟା ଗୋଟେ ଫାଇନାଇଟ୍ ରେଞ୍ଜ। ବୁଝିପାରିଲ? ୟାକୁ ହିଁ କହନ୍ତି ରେଞ୍ଜ। ବୁଝିପାରିଲ? ୟାକୁ ହିଁ କହନ୍ତି ରେଞ୍ଜ। ବୁଝିପାରିଲ? I Hope କିଛି ଅସୁବିଧା ହଉନଥିବ, ହେଲା। ଚାଲ ଟିକେ ଡେଫିନେସନକୁ ଯିବା। ତ ରେଞ୍ଜ କାହାକୁ କହନ୍ତି? The set of all distinct term. କ'ଣ କହିଛି? The set of all distinct, distinct ମତଲବ ଅଲଗା ଅଲଗା ଟର୍ମ। କ'ଣ? Set of all distinct term means ସବୁ ଅଲଗା ଅଲଗା term of a sequence is called its range. ବୁଝିପାରିଲ ପିଲେ? ସିମ୍ପଲ ସିଙ୍ଗଲ ଲାଇନ ଡେଫିନେସନରେ ସେ କହିଦେଲା, the set of all distinct term, ହେଲା। ସବୁ ଡିଷ୍ଟିଙ୍କ୍ଟ ଟର୍ମ ମାନଙ୍କର, ମାନେ ଅଲଗା ଅଲଗା ଟର୍ମ ମାନଙ୍କର କମ୍ବିନେସନକୁ ଆମେ କ'ଣ କହୁଛୁ? The set of all distinct term of a sequence is called range. କ'ଣ କହୁଛୁ ପିଲେ? ରେଞ୍ଜ ଅର୍ ରେଞ୍ଜ ସେଟ୍ ମଧ୍ୟ କୁହାଯାଏ। କ'ଣ? ରେଞ୍ଜ କିମ୍ବା ରେଞ୍ଜ ସେଟ୍ ମଧ୍ୟ କୁହାଯାଏ, ଏକା କଥା, ହେଲା। I Hope student ତମର ପୁରା କ୍ଲିୟର ହେଇସାରିଥିବ ସିକ୍ୱେନ୍ସର ରେଞ୍ଜ କାହାକୁ କୁହାଯାଏ। ତ ସିକ୍ୱେନ୍ସର ରେଞ୍ଜ କ'ଣ ହେଇପାରେ? I may be finite ହେଇପାରେ, ଇନଫାଇନାଇଟ୍ ହେଇପାରେ। ଯେମିତି ଫାର୍ଷ୍ଟ ଏକ୍ସାମ୍ପଲରେ କ'ଣ ଦେଖିଲୁ ଆମେ? Infinite range. Sorry, first ଏକ୍ସାମ୍ପଲରେ ଦେଖିଲୁ ଇନଫାଇନାଇଟ୍, ଆଉ ସେକେଣ୍ଡ ଏକ୍ସାମ୍ପଲରେ ଦେଖିଲୁ ଫାଇନାଇଟ୍ ରେଞ୍ଜ। ବୁଝିପାରିଲ ପିଲେ? ତ ସେଇଟା ହିଁ ସେ କହିଛି, range may be finite or infinite. ବୁଝିପାରିଲ ପିଲେ? ରେଞ୍ଜ କ'ଣ ହେଇପାରେ? ଆଇଦର ଫାଇନାଇଟ୍ ହେଇପାରେ, ନହେଲେ ଇନଫାଇନାଇଟ୍, ହେଲା। ଫାଇନାଇଟ୍ ଏଇ କେସ୍ରେ କ'ଣ ହେଇଛି ତମର? ଫାଇନାଇଟ୍ ରେଞ୍ଜ ଆସିଛି। ଆଉ ଏଇ କେସ୍ରେ କ'ଣ ଆସିଛି ତମର? ଇନଫାଇନାଇଟ୍ ରେଞ୍ଜ ଆସିଛି। I Hope ତମର ପୁରା କ୍ଲିୟର ହେଇସାରିଥିବ ଫାଇନାଇଟ୍ ରେଞ୍ଜ କ'ଣ, ଇନଫାଇନାଇଟ୍ ରେଞ୍ଜ କ'ଣ। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ପୁରା ଡିଟେଲ୍ସରେ ପୁରା କମ୍ପ୍ଲିଟ୍ କୋର୍ସ ପଢ଼ା ହେଉଛି। ମ୍ୟାଥ୍ସ ଅନର୍ସ, ଫିଜିକ୍ସ ଅନର୍ସ, ପୁରା କୋର୍ 3, କୋର୍ 4 ଡିଟେଲ୍ସରେ ପୁରା ଏଣ୍ଟାୟାର କୋର୍ସ ପଢ଼ା ହେଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ଆଉ ସବୁ ଜିନିଷ ମୁଁ 100% ଗ୍ୟାରେଣ୍ଟି ଦେଉଛି, ତୁମକୁ ଟ୍ୟୁସନ୍ କୋଚିଂ ଟୋଟାଲି ଯିବାକୁ ପଡ଼ିବନି। ଆରାମସେ ଘରେ ବସିକି ଏଣ୍ଟାୟାର କୋର୍ସ ତୁମେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ କେତେ ଷ୍ଟୁଡେଣ୍ଟ ଯେଉଁମାନେ ଆମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରକୁ କଣ୍ଟାକ୍ଟ କରିବ, 9040607886। ବୁଝିପାରିଲ ପିଲେ? କେବଳ ଟୋଟାଲ କ'ଣ ରହିଲା, ଦୁଇଟା ପେପରକୁ ଆମର କେତେ ନିଆଯାଉଛି ପିଲେ? 600 ରୁପିସ୍। ତୁମର କୋର୍ 3, କୋର୍ 4 ଦୁଇଟା ପେପରକୁ କେତେ? 600 ରୁପିସ୍, ହେଲା। ତ ଇଚ୍ ପେପରକୁ ଆମେ 300 ରୁପିସ୍ ନେଉଛୁ। କେବଳ 300 ଟଙ୍କା ଗୋଟେ ଗୋଟେ ପେପରରେ ତୁମର ଏଣ୍ଟାୟାର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଘରେ ବସିକି ତୁମକୁ ନୋଟ୍ସ ମିଳିଯିବ, ପ୍ରିଡିଫାଇଣ୍ଡ ଭିଡ଼ିଓ ମିଳିଯିବ, ନୋଟ୍ସକୁ ତୁମକୁ ଏକ୍ସପ୍ଲେନ୍ କରାହବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ତା ସହିତ କ'ଣ ପିଲେ ତୁମକୁ, ତା ସହିତ ତୁମର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ରହିବ ୟୁନିଟ୍ ୱାଇଜ୍, ହେଲା। ତ ଟୋଟାଲି କିଛି ଦରକାର ପଡ଼ିବନି, ତମେ ଘରେ ବସି ସବୁ କିଛି ଏଣ୍ଟାୟାର କୋର୍ସ କମ୍ପ୍ଲିଟ୍ କରିପାରିବ, ହେଲା। ତ ସବୁ ଜିନିଷକୁ ମୁଁ ଡିଟେଲ୍ସରେ ବୁଝେଇଦେବି, ହେଲା। ଏକ୍ଜାମ୍ ପାଇଁ କହିଦେବି କୋଉ ଟାଇପ୍ର କୋଶ୍ଚିନ୍ ଆସିବ, ଦେଖିବ କିଛି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? I Hope ତମେ ସିକ୍ୱେନ୍ସ ବିଷୟରେ ବୁଝିଗଲ, ଫାଇନାଇଟ୍ ସିକ୍ୱେନ୍ସ କ'ଣ, ଇନଫାଇନାଇଟ୍ ସିକ୍ୱେନ୍ସ କ'ଣ, ଆରାମସେ ବୁଝିଗଲ, ହେଲା। ତ ଦେଖ ପିଲେ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବର କଣ୍ଟାକ୍ଟ କରି ତମେ ଜଏନ୍ କରିପାରିବ, ହେଲା। ଚାଲ, ଆଉ କିଛି କିଛି ଏକ୍ସାମ୍ପଲ ଦେଖିବା। ତ ବୁଝିଗଲ ସିକ୍ୱେନ୍ସ କ'ଣ, ଫାଇନାଇଟ୍ ସିକ୍ୱେନ୍ସ କ'ଣ, ସରି, ଫାଇନାଇଟ୍ ରେଞ୍ଜ କ'ଣ, ଇନଫାଇନାଇଟ୍ ରେଞ୍ଜ କ'ଣ। ଆଉ ଗୋଟେ ଏକ୍ସାମ୍ପଲ ନମ୍ବର 3 କୁ ଆସ, ହେଲା। ତ କ'ଣ ଦେଇଛି? 4 ଦେଇଛି। କ'ଣ? ତ 4 4 4 ଏମିତି ରିପିଟେଡ୍ କରୁଛି। ତ ଗୋଟେ ହିଁ ନମ୍ବର ବାରମ୍ବାର ରିପିଟ୍ କରୁଛି ନା, ତ ତାହେଲେ କ'ଣ କରିବ? ତାର ରେଞ୍ଜଟା କ'ଣ ହେବ? ଗୋଟେ ହିଁ ନମ୍ବର ହିଁ ହେବ, ହେଲା। ତ ଇଏ କ'ଣ ପିଲେ? ଫାଇନାଇଟ୍ ରେଞ୍ଜ। ଇଏ କ'ଣ ପିଲେ ତମର? ଫାଇନାଇଟ୍ ରେଞ୍ଜ। ଯଦି ଏଇ ଟାଇପ୍ର କେସ୍ ଅଛି, ତାହେଲେ ତମେ କ'ଣ କରିବ? କ'ଣ ଲେଖିବ? ତାର ରେଞ୍ଜଟା କ'ଣ ହେବ? ଫାଇନାଇଟ୍ ରେଞ୍ଜ ହେବ। ଯଦି ଗୋଟେ ନମ୍ବର ବାରମ୍ବାର ରିପିଟ୍ ହେଉଛି, ତାକୁ କ'ଣ କହିବ? ଫାଇନାଇଟ୍ ରେଞ୍ଜ, ହେଲା। ନେକ୍ସଟ ଆସ, ଏଇଠି ଦେଖ, ଗୋଟେ ବଢ଼ିଆ ଏକ୍ସାମ୍ପଲଟା ଦେଇଛି। ଗୋଟେ ସିକ୍ୱେନ୍ସ ଦେଇଛି କ'ଣ? 7 9, ଦେଖ, 7 9 3 1, 7 9 3 1, 7 9 3 1। ତ କ'ଣ ହେଉଛି? ସେମ୍ ଏଇ ଚାରିଟା ନମ୍ବର ବାରମ୍ବାର ରିପିଟ୍ ହେଉଛି। ତ ଚାରିଟା ନମ୍ବର ବାରମ୍ବାର ବାରମ୍ବାର କ'ଣ ହେଉଛି? ରିପିଟ୍ ହେଉଛି। ତାହେଲେ ଆମେ ତାକୁ ରେଞ୍ଜ କାହାକୁ କହିବା? 7931କୁ ଆମେ ରେଞ୍ଜ କହିବା, ହେଲା। ତ ଏଇଟା ଫାଇନାଇଟ୍ ହେବ ନା ଇନଫାଇନାଇଟ୍ ହେବ? ତ ଓବିୟସଲି ଏଇଟା କ'ଣ ହେଇଥିବ ତମର? ଫାଇନାଇଟ୍ ରେଞ୍ଜ ହେବ। କାହିଁକି ପିଲେ? ସେଇ ଚାରୋଟି ନମ୍ବର ହିଁ ବାରମ୍ବାର ରିପିଟ୍ ହେଉଛି। ସେଇ ଚାରିଟା ନମ୍ବର ହିଁ କ'ଣ ହେଉଛି ପିଲେ? ବାରମ୍ବାର ରିପିଟ୍ ହେଉଛି। ତ ଇଏ କାହା ଅଣ୍ଡରରେ ଆସିବ? ତମର ଫାଇନାଇଟ୍ ରେଞ୍ଜ ଅଣ୍ଡରରେ। କାହା ଅଣ୍ଡରରେ ପିଲେ? ଫାଇନାଇଟ୍ ରେଞ୍ଜ। ବୁଝିପାରୁଛ ପିଲେ? ପୁରା ସିମ୍ପଲ ଲଜିକରେ ତମ ବୁଝାଉଛି, ଆରାମସେ ବୁଝିବ। ଫାର୍ଷ୍ଟ କନସେପ୍ଟ, କୋଉ ବି ଜିନିଷ ପଢୁଛ ରିଏଲ୍ ଆନାଲିସିସ୍ର, ଫାର୍ଷ୍ଟ ତାର ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦିଅ। କ୍ୱେଶ୍ଚିନ୍ କ'ଣ କହୁଛି, କ୍ୱେଶ୍ଚିନ୍ରୁ ହିଁ ତମର ଆଇଡ଼ିଆ ଆସିଯିବ, ତମର ଥିଓରି ବୁଝିଯିବ। ବୁଝିପାରିଲ? ତ ଇଏ ରହିଲା ତମର କ'ଣ? ଫାଇନାଇଟ୍ ରେଞ୍ଜ। ଚାଲ, ନେକ୍ସଟ ଦେଇଛି 7 to the power n। କେତେ ଦେଇଛି? 7 to the power n, ହେଲା। ତ 7 to the power n means 7ର 1, ତ 7, 7ର 2, 7ର 3, 7ର 4। ତ ଇଏ କ'ଣ ହେଉଛି? ଭ୍ୟାଲୁ ଚେଞ୍ଜ ହେଇ ହେଇ ଯାଉଛି। ଭ୍ୟାଲୁ କ'ଣ ହେଉଛି ପିଲେ ତମର? ଚେଞ୍ଜ ହେଇ ଯାଉଛି। ତାହେଲେ ୟାର ତମର ରେଞ୍ଜ କ'ଣ ହେବ ପିଲେ? ଟୋଟାଲଟା ତମର ରେଞ୍ଜ ହେବ, ଆଉ ଗୋଟେ ଇନଫାଇନାଇଟ୍ ରେଞ୍ଜ ହେବ। କ'ଣ ହେବ ପିଲେ ତମର? ଇନଫାଇନାଇଟ୍ ରେଞ୍ଜ। ବୁଝିପାରିଲ? I Hope student, ତମ ରେଞ୍ଜ ଆଉ ଫାଇନାଇଟ୍ ରେଞ୍ଜ କ'ଣ, ଇନଫାଇନାଇଟ୍ ରେଞ୍ଜ ବିଷୟରେ କମ୍ପ୍ଲିଟଲି ଜାଣିପାରୁଥିବ, ହେଲା। ମୁଁ ସବୁ ଜିନିଷ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ହେଲା। ଆଉ ଥରେ ଟିକେ ତମର ରିମାଇଣ୍ଡ କରିଦେଉଛି। ତ ଆମର ରେଞ୍ଜ କାହାକୁ କୁହାଯାଏ? The set of all distinct କ'ଣ କହୁଛି? ଟର୍ମ, ହେଲା। ସବୁ ଡିଷ୍ଟିଙ୍କ୍ଟ ଟର୍ମ ଗୁଡ଼ାକ। କ'ଣ ଡିଷ୍ଟିଙ୍କ୍ଟ ଟର୍ମ? କାହାର? ସିକ୍ୱେନ୍ସର ଡିଷ୍ଟିଙ୍କ୍ଟ ଟର୍ମ, ଅଲଗା ଅଲଗା ଟର୍ମ ଗୁଡ଼ାକୁ ଆମର କ'ଣ କୁହାଯାଏ? ରେଞ୍ଜ କୁହାଯାଏ କିମ୍ବା ରେଞ୍ଜ ସେଟ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ରେଞ୍ଜ ସେଟ୍ ମଧ୍ୟ କୁହାଯାଏ, ହେଲା। ତ ରେଞ୍ଜ କ'ଣ ହେଇପାରେ? ଆଇଦର ଫାଇନାଇଟ୍ ହେଇପାରେ, ନହେଲେ ଇନଫାଇନାଇଟ୍ ହେଇପାରେ। ଆଇଦର ଫାଇନାଇଟ୍ ହେଇପାରିବ, ନହେଲେ ଇନଫାଇନାଇଟ୍ ହେଇପାରିବ, ହେଲା, without even being the null set। ତ ନଲ୍ ସେଟ୍ କେବେ ହେଇପାରିବ ନାହିଁ। ଗୋଟେ କ'ଣ ରେଞ୍ଜ ସେଟ୍ କେବେ ବି ନଲ୍ ସେଟ୍ ହେଇପାରିବ ନାହିଁ, ହେଲା। ତ ସିମ୍ପଲ ମୋରବଲ ଜିନିଷ କ'ଣ ରହିଲା? ରେଞ୍ଜ କ'ଣ ହେଇପାରେ? ଫାଇନାଇଟ୍ ନହେଲେ ଇନଫାଇନାଇଟ୍। ଯେମିତି ଫାର୍ଷ୍ଟ ଏକ୍ସାମ୍ପଲରେ ମୁଁ ତମକୁ ଏକ୍ସାମ୍ପଲ ଦେଲି, ସିକ୍ୱେନ୍ସ କ'ଣ ଥିଲା? 1 ବାଇ ଏନ୍। ତ ମୁଁ ଏନ୍ ଜାଗାରେ ଭ୍ୟାଲୁ ପୁଟ୍ କରି କରି ଚାଲିଲି, 1, 1 by 2, 1 by 3, ଏମିତି ସବୁ ପୁଟ୍ କରି କରି ଚାଲିଲି। ତ ଏଇସବୁ ଭ୍ୟାଲୁ ମିଳିଲା। ତାହେଲେ ଏଇଟା କ'ଣ dot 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 up to କ'ଣ ହେଉଛି? ଭ୍ୟାଲୁ ସବୁ ଚେଞ୍ଜ ହେଇଯାଉଛି, ଦେଖିପାରୁଛ ନା? ଫାର୍ଷ୍ଟ 1, ତାପରେ 1 by 2, 1 by 3, 1 by 4, 1 by 5, each value କ'ଣ ହେଉଛି? ଚେଞ୍ଜ ହେଇଯାଉଛି। ତ ୟାକୁ ଆମେ କହିବା ଇନଫାନାଇଟ୍ ରେଞ୍ଜ। କ'ଣ କହିବା ପିଲେ ଆମେ ୟାକୁ? ଇନଫାନାଇଟ୍ ରେଞ୍ଜ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯେମିତି -1 to the power n ଦେଇଛି, ତ ଏନ୍ ଜାଗାରେ 1 ପକାଉଛ ତ -1 ହେଉଛି, ଏନ୍ ଜାଗାରେ 2 ପକାଉଛ ତ 1 ହେଉଛି, 3 ପକାଉଛ ତ -1 ହେଉଛି, 4 ପକାଉଛ 1 ଆସୁଛି। ତ ସେଇ ଦୁଇଟା ଭ୍ୟାଲୁ -1, 1 ବାରମ୍ବାର ରିପିଟ୍ ହେଉଛି। ଦୁଇଟା ଭ୍ୟାଲୁ କେବଳ ବାରମ୍ବାର କ'ଣ ହେଉଛି? ରିପିଟ୍ ହେଉଛି। ତ ତା କ'ଣ କହିବା ତାହେଲେ? ତାହେଲେ ରେଞ୍ଜ କେତେ ହେଲା ପିଲେ? -1 ଆଉ 1 ହେଉଛି ତମର ରେଞ୍ଜ, ହେଲା। ତାହେଲେ ଇଏ କ'ଣ ଫାଇନାଇଟ୍ ରେଞ୍ଜ। କ'ଣ ପିଲେ ତମର? ଫାଇନାଇଟ୍ ରେଞ୍ଜ, ହେଲା। ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, ତଳେ ଟିକେ ଦେଇଛି, ତ ଦେଖାଯାଉନଥିବ, ତ ମୁଁ ଲେଖିକି ଦେଖାଉଛି, ଦେଖ। ଆଉ ଗୋଟେ ଏକ୍ସାମ୍ପଲ ଦେଖ ପିଲେ, ହେଲା। ଦେଇଛି an is equal to ତମର ଦେଇଛି ପିଲେ -3, -2, -1, 0, 1, 1, 1 ଏମିତି ଯାଇଛି, ହେଲା। ତାହେଲେ ଏଇଟା ଫାଇନାଇଟ୍ ରେଞ୍ଜ ହେବ ନା ଇନଫାଇନାଇଟ୍ ରେଞ୍ଜ ହେବ? ତ ଦେଖ ପିଲେ, ଗୋଟେ ଜିନିଷ ମାର୍କ କର, ହେଲା। ତ ଏଠି ରେଞ୍ଜ ସେଟ୍ଟା ତମର କେତେ ହେବ? ରେଞ୍ଜଟା କେତେ ହେବ? -3, -2, -1, 0 ଆଉ 1, ହେଲା। ତ ଏତିକି ଜିନିଷ କ'ଣ ହେଇଛି? ରିପିଟ୍ ହେଇଛି। ଏତିକି ଜିନିଷ ତ ରହିଲା, 1ଟା ବାରମ୍ବାର ରିପିଟ୍ ହେଇଛି, ବୁଝିପାରିଲ? ତ ଏତିକି ହେଉଛି ତାର କ'ଣ? ରେଞ୍ଜ ସେଟ୍। ଏତିକି କ'ଣ ରେଞ୍ଜ ସେଟ୍ କିମ୍ବା ରେଞ୍ଜ ବୋଲି ତମେ କହିପାରିବ। ତ ଏବେ କଥା ଉଠିଲା, ଏଇଟା ଫାଇନାଇଟ୍ ରେଞ୍ଜ ନା ଇନଫାଇନାଇଟ୍ ରେଞ୍ଜ? ତ ସିମ୍ପଲ କଥା, obviously it is a finite range। କ'ଣ ଏଇଟା ଗୋଟେ ପିଲେ ଫାଇନାଇଟ୍ ରେଞ୍ଜ। କ'ଣ ପିଲେ ତମର? ଫାଇନାଇଟ୍ ରେଞ୍ଜ। ବୁଝିପାରିଲ ପିଲେ? ଏଇଟା ହେଉଛି ତମର ଫାଇନାଇଟ୍ ରେଞ୍ଜ। ବୁଝିପାରିଲ ପିଲେ? I Hope ତମର ପୁରା କନସେପ୍ଟ କ୍ଲିୟର ହେଇଯାଇଥିବ, ସିକ୍ୱେନ୍ସରେ ଆମେ କେମିତି ରେଞ୍ଜ କାଲକୁଲେଟ୍ କରୁ, ଫାଇନାଇଟ୍ ରେଞ୍ଜ କାହାକୁ କୁହାଯାଏ, ଇନଫାଇନାଇଟ୍ ରେଞ୍ଜ କାହାକୁ କୁହାଯାଏ, ଆରାମସେ ତମର କନସେପ୍ଟ କ୍ଲିୟର ହେଇସାରିଥିବ। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ସବୁ ଫ୍ରେଣ୍ଡସ୍ ତମ ଫ୍ରେଣ୍ଡ ସର୍କଲ ଭିତରେ ସେୟାର କର, ଯେମିତି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ, ଯାହାଦ୍ୱାରା ସମସ୍ତେ ଜାଣନ୍ତୁ କି ତମର ଯେତିକି ସବୁ ଷ୍ଟୁଡେଣ୍ଟ ଅଛି, ସେମାନେ ଆରାମସେ ଘରେ ବସିକି ବହୁତ କମ୍ ମିନିମମ୍ କଷ୍ଟରେ ଘରେ ବସିକି ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ ଆଉ ବହୁତ ଭଲ ମାର୍କ ସ୍କୋର କରିପାରିବେ। ବୁଝିପାରିଲ ପିଲା? ଟୋଟାଲି ଦରକାର ତମେ ଟ୍ୟୁସନ୍ କୋଚିଂରେ ବିନା ଟ୍ୟୁସନ୍ ଯାଇକି ମଧ୍ୟ ତମେ ଟୋଟାଲ କୋର୍ସ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.